ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲାରେ 26ଟି ଜିଲ୍ଲାପରିଷଦ ସଭ୍ୟ ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କର ନିକଟରେ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଗତ 2 ଦିନ ହେଲା ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ଜାରି ରହିଛି। ବିଜେପି ପକ୍ଷରୁ ତେନ୍ତୁଳିଖୁଣ୍ଟି ବ୍ଲକ ଜୋନ୍ 2ରେ ସନ୍ତୋଷ ପାତ୍ର, କୋଷାଗୁମୁଡ଼ା ବ୍ଲକ ଜୋନ୍ 1ରେ ପଦ୍ମିନୀ ଭତରା, ପାପଡ଼ାହାଣ୍ଡି ବ୍ଲକ ଜୋନ୍ 3ରେ ତ୍ରିନାଥ ଅମନାତ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ଉପସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ତଥା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ କାହ୍ନୁ ଦାସ, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ଦେବ ଦାସ ମହାକୁଡ଼ଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ପକ୍ଷରୁ ମଙ୍ଗଳବାର ଦିନ ପାପଡ଼ାହାଣ୍ଡି ବ୍ଲକ ଜୋନ୍ 2ରେ ଲିପିକା ମାଝୀ, ଝରିଗାଁ 2ରୁ ହାରାବତୀ ଗଣ୍ଡ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବୁଧବାର ଦିନ ପ୍ରାର୍ଥୀପତ୍ର ଦାଖଲର ତୃତୀୟ ଦିନରେ କୋଷାଗୁମୁଡ଼ା ବ୍ଲକର ଜୋନ୍ 1ରେ କନକ ପୂଜାରୀ, ଜୋନ୍ 2ରେ ଚଞ୍ଚଳା ମାଝୀ ଓ ଜୋନ୍ 3ରେ ଗୀତାମଣି ସମରଥ, ତେନ୍ତୁଳିଖୁଣ୍ଟି ଜୋନ୍ 2ରେ ବସନ୍ତ ପାଣିଗ୍ରାହୀ ଓ ଡାବୁଗାଁ ଜୋନ୍ 1ରେ କମଳୁ ଭତରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପିସିସି ସଭ୍ୟ ଦିଲୀପ ବେହେରା, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ର, ଯୁବନେତା ଅବଦୁଲ ଫିରୋଜ, ବରିଷ୍ଠ ନେତା ଧରମ ସିଂ ଅକୁସିଆ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, ନଗର ସଭାପତି ଭୀମ ହରିଜନ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଗତ ସୋମବାର 17 ଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଶୁକ୍ରବାର 21 ତାରିଖ ନାମାଙ୍କନର ଶେଷ ଦିବସ ରହିଛି।
ମୁଁ ପାପଡ଼ାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ଡଙ୍ଗରା ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ କରୁଅଛି। ମୁଁ ବିଜୁ ଜନତା ଦଳର ଯେତେ କାମ ହେଇଛି, ବିକାଶ କାମ, ତା ପୁଣି କେମିତି ଆଗକୁ ଯିବ, ସେଇଥିପାଇଁ ଆହୁରି ଯେମିତି ସକ୍ରିୟ ରହିକରି କାମ କରିବି, ଘର ଘର ଯାଇକରି କାମ କରିବି, ସେଇ ସଂକଳ୍ପ ନେଇକି ମୁଁ ରାଜନୀତିରେ ଯୋଗ ଦେଇଛି।
କ'ଣ ଭୋଟର କ'ଣ କେମିତି ମନେଇବେ? ଭୋଟର ତମ ବିରୋଧୀ ତ ତମ ବିରୋଧରେ କହୁଛନ୍ତି, ଭୋଟରକୁ ନେଇ କ'ଣ କହିବେ?
ନିକଟ ଅତୀତରେ ଅନେକ କାମ ହେଇଛି। ଜନସାଧାରଣ ପାଖରେ ଏମିତିକି ମନାଇବା ବି ପରିସ୍ଥିତି ବର୍ତ୍ତମାନ ନାହିଁ। ସମସ୍ତେ ଯାହା ଦେଖୁଛି ଗାଁ ଗହଳିରେ ସମସ୍ତେ ବିଜୁ ଜନତା ଦଳର ଉନ୍ନତିମୂଳକ କାମରେ ସନ୍ତୋଷ ପ୍ରକାଶ କରୁଛନ୍ତି। ତା ପୁଣି କେମିତି ତ୍ୱରାନ୍ୱିତ ରହିବ, ଆଗକୁ ଆହୁରି କେମିତି ମାଇଲେଜ୍ ବଢ଼ିବ, ସେଇଥିପାଇଁ ଆମେ ରାତି ଦିନ ଅହରହ ଚେଷ୍ଟା କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ମୋ ନାଁ ହେଉଛି ବସନ୍ତ କୁମାର ପାଣିଗ୍ରାହୀ। ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ମୁଁ ଉଠୁଛି। ଆଉ ମୋ ମୁଦ୍ଦା ଆଜ୍ଞା କେବଳ ଚାଷୀଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ ମୁଁ ଏଠି ମୁଦ୍ଦା ଉଠାଇବି।
କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ବହୁତ ସମସ୍ୟା ରହିଛି, ମାନେ ଜଳସେଚନର ଅସୁବିଧା ଅଛି, ଆଉ ଚାଷୀଙ୍କର ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନାହିଁ। ମଣ୍ଡିରେ ପ୍ରାୟ ଧାନ କଟାକୁ ବହୁତ କଟାକଟି କରି କରି କିଣାକୁଣି କରୁଛନ୍ତି। ସେଥିପ୍ରତି ମୁଁ ବହୁତ ଦୃଷ୍ଟି ଦେବି ବୋଲି ମୁଁ ଆଶା କରୁଛି, ଆଉ ଚାଷୀଙ୍କ ସହିତ ମୁଁ ସବୁବେଳେ ରହିଥିବି ବୋଲି ମୋର ଆଶା ଅଛି।
ଏସବୁ ମୁଦ୍ଦାକୁ ନେଇକି ଭୋଟର କ'ଣ ସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସନ୍ତୁଷ୍ଟ ହେବେ ଆଜ୍ଞା। ଆଜିକା ଦିନରେ ଚାଷୀଙ୍କର ପ୍ରୋବ୍ଲେମ୍ ବହୁତ ଅଛି।
କେତେ ନମ୍ବର ଜୋନ୍ରେ ପକାଇଛନ୍ତି?
ମୁଁ ତେନ୍ତୁଳିଖୁଣ୍ଟି ଜୋନ୍ 2ରେ ପକାଇଛି ସାର୍।
ମୋ ନାଁ ସନ୍ତୋଷ କୁମାର ପାତ୍ର, ଘର ଦିଗି ସଲପା ଏବଂ ମୁଁ ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିକିରି ବାହାରି ସାରିଛି। ବିଜେପି ପକ୍ଷରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିସାରିଛି ଏବଂ ଆମର ଅଞ୍ଚଳର ଯେଉଁ ସ୍ଥାନୀୟ ସମସ୍ୟା ଅଛି ତାକୁ ଲୋକଲୋଚନକୁ ନେଇକରି ମୁଁ ନିର୍ବାଚନ ବୈତରଣୀ ପାର ହେବି।
କ'ଣ କ'ଣ ସ୍ଥାନୀୟ ସମସ୍ୟା ରହିଛି?
ଆପଣ ଜଳସେଚନର କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିସ୍ଥାପିତ କଥା କୁହନ୍ତୁ, ସବୁରେ ଏ ସରକାର ବିଫଳ। ସରକାରର ବିଫଳତାକୁ ନେଇକରି ଭୋଟର୍ସ ପାଖକୁ ଯିବେ ଏବଂ ଭୋଟର୍ସମାନଙ୍କର ଆଶୀର୍ବାଦ ମାଗି ମୁଁ ବିଜୟ ଲାଭ କରିବି।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।